ଯାଜପୁରରେ ବିଜେଡି ଛାରଖାର, ଚିନ୍ତାରେ ବବି। ବବିଙ୍କ ଜିଲ୍ଲାରେ ବିଜେଡି ବିଜେଡି ଭିତରେ ଫାଟ। ଦରକାର ପଡ଼ିଲେ ବବିଙ୍କ ନିଜ ଏରିଆ ଯାଜପୁରରୁ ବି ବବି ଛିଡ଼ା ନ ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଯାଜପୁରରେ ବଢୁଛି ଗୋଷ୍ଠୀ କନ୍ଦଳ। ବିଜେଡି ବିଜେଡି ଭିତରେ ଚାଲିଛି ଗୋଡ଼ ଟଣାଟଣି। ଏପରି ଯଦି ବିଜେଡି ବିଜେଡି ଭିତରେ କନ୍ଦଳ ଲାଗି ରହେ, ତେବେ ବିଜେପି କିମ୍ବା ଅନ୍ୟ ବିରୋଧୀ ବିଜେପି ବାଜି ମାରିନେବେ ବୋଲି କୁହାଗଲାଣି। ତେବେ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାରେ ବିଜେଡିର ସ୍ଥିତି ଭାରି ସଙ୍ଗୀନ। ସେଠାରେ ବିଜେଡିର ଦୁଇ ସମାନ୍ତରାଳ ଗୋଷ୍ଠୀ କାମ କରୁଛି। ଗୋଟିଏ ଗୋଷ୍ଠୀ ରାଜ୍ୟ ବିଜେଡି ଦ୍ୱାରା ପରିଚାଳିତ ଏବଂ ଆଉ ଗୋଟିଏ ଗୋଷ୍ଠୀ ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଲବିରେ କାଳେ ଚାଲିଛି। ପୁରୁଣାମାନଙ୍କୁ ହଟାଇ ବବିଙ୍କ ସମର୍ଥକମାନଙ୍କୁ କ୍ଷମତାଶୀଳୀ କଲେ ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ବଢ଼ିବ ବୋଲି କୁହାଯାଉଛି। ସେଥିପାଇଁ ବଡ଼ଚଣାରେ ଏବେ ବିଜେଡି ଭିତରେ ଲାଗିଗଲାଣି ମାରପିଟ। ବଡ଼ଚଣାରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ସଂଗଠନ ଦୁର୍ବଳ ହୋଇଛି। ଦୀର୍ଘ ବର୍ଷର ବିଧାୟକ ହୋଇଥିଲେ ବି ବିକାଶ ହୋଇପାରୁନାହିଁ। ତେଣୁ ତାଙ୍କୁ ଲୋକେ ବିରୋଧ କଲେଣି। ହେଲେ ରାଜ୍ୟ ସଂଗଠନର ଭରସା ଏପର୍ଯ୍ୟନ୍ତ ତୁଟି ନାହିଁ। ବିଜେଡି ଚାଣକ୍ୟ ଭିକେ ପାଣ୍ଡିଆନଙ୍କ ପ୍ରତିଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସେ ଜାଣିଛନ୍ତି, ପାଣ୍ଡିଆନ ଖୁସି ହେଲେ ତାଙ୍କ ଟିକେଟ ପକ୍କା। ତଥାପି ତାଙ୍କୁ କାଟିବାକୁ ଏଥର କାଳେ ପ୍ରସ୍ତୁତ ହୋଇଛି। ହେଲେ ସେଠି ପ୍ରାର୍ଥୀ ହେବ କିଏ, ଦଳ ଧାର୍ଯ୍ୟ କରିନାହିଁ। ସେପଟେ ରାଜ୍ୟ ସାଧାରଣ ସମ୍ପାଦକ ତଥା ବବିଙ୍କ ଅନୁଗତ ଭାବେ ଜଣାଶୁଣା ଜନ୍ମେଜୟ ଲେଙ୍କା ତାଙ୍କର ସମାନ୍ତରାଳ ସଂଗଠନ କରିବା ଆରମ୍ଭ କରିଦେଇଛନ୍ତି। ବିଗତ ଦିନରେ ଅମର ଏବଂ ଜନ୍ମେଜୟ ସମର୍ଥକ ମଧ୍ୟରେ ବିବାଦ ତୀବ୍ର ହୋଇଥିଲା। ମୁହାଁମୁହିଁ ସ୍ଥିତିକୁ ମଧ୍ୟ ଆସିଥିଲେ। ଶେଷ ମୁହୂର୍ତ୍ତରେ ବବି ବସି ସମାଧାନ କଲେ ଏବଂ ମିଳିମିଶି କାମ କରିବାକୁ କହିଲେ। ମାତ୍ର ଅମରଙ୍କର ସମର୍ଥକମାନେ ଜନ୍ମେଜୟଙ୍କୁ ଡାକିଲେ ନାହିଁ। ଜନ୍ମେଜୟ ଚପି ରହିଥିଲେ। ବବି ସଂଗଠନରେ କୋଣଠେସା ହୋଇ ରହିଥିବାରୁ ଜନ୍ମେଜୟ ବି କାଳେ ନୀରବ ରହିଥିଲେ। ଏବେ ବବି ପାଣ୍ଡିଆନଙ୍କ ପାଖରେ ଛିଡ଼ା ହେଲେଣି। ତେଣୁ ଜନ୍ମେଜୟଙ୍କର ପୁଣି ଥରେ ପ୍ରଭାବ ବଢ଼ିଲାଣି। ଏବେ ସେ ତାଙ୍କର ପ୍ରଭାବ ଦେଖାଇଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲ ମହାବିନାୟକ ପୀଠରେ 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବୈଠକ କରିଥିଲା। ତାଙ୍କ ସମର୍ଥକମାନଙ୍କୁ ନେଇ ହୋଇଥିବା ବୈଠକରେ ବଡ଼ଚଣା ପ୍ରାର୍ଥୀ ପରିବର୍ତ୍ତନ ହେବ ବୋଲି ଦାବି ମଧ୍ୟ ଉଠିଥିଲା। ସିଧାସଳଖ ଅମରକୁ ହଟାଇ ଜନ୍ମେଜୟଙ୍କୁ ପ୍ରାର୍ଥୀ କରିବାକୁ ବି କେତେକ କହିଥିଲେ। ଏହା ଏବେ ଅମରଙ୍କ କ୍ୟାମ୍ପକୁ ଯାଇଛି। ବଡ଼ଚଣାରେ ଚପି ଯାଇଥିବା ବିଜେଡି ଗୋଷ୍ଠୀ ବିବାଦ ଏବେ ବବିଙ୍କ ସକ୍ରିୟତା ପରେ ପୁଣି ଥରେ ଜୋର ଧରିଛି। ତେବେ ଦେଖାଯାଉ, ବବିଙ୍କ ପ୍ରଭାବରେ ଜନ୍ମେଜୟ ଆଗକୁ ଆସୁଛନ୍ତି ନା କେହି ନୂଆ ମୁହଁ ଆସୁଛନ୍ତି। Bureau report, news.